ରାଜଧାନୀରେ ଚାଞ୍ଚଲ୍ୟ। ବର୍ଥଡେ ପାର୍ଟିକୁ ବିରୋଧ କରିବାରୁ ମହିଳାଙ୍କୁ ଗଣଦୁଷ୍କର୍ମ। 11 ଜଣଙ୍କ ନାଁରେ ମାମଲା, 3 ଗିରଫ, ଅନ୍ୟ 8 ଜଣଙ୍କୁ ଖୋଜୁଛି ପୋଲିସ। ମଞ୍ଚେଶ୍ୱର ଧୀରିକୁଟ ବସ୍ତିରେ ବର୍ଥଡେ ସେଲିବ୍ରେସନ କରୁଥିଲେ 20ରୁ ଅଧିକ ଅସାମାଜିକ ଯୁବକ। ଅର୍ଚ୍ଚନାଙ୍କୁ 6 ଦିନ, ଜଗବନ୍ଧୁଙ୍କୁ ଆଜିଠୁ 9 ଦିନ ରିମାଣ୍ଡରେ ନେଇ ଘାଣ୍ଟିବ ଇଡି। ଅର୍ଚ୍ଚନାଙ୍କୁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଛନ୍ଦିଲା ଇଡି। ନାଗ ଚାନ୍ଦ ଦମ୍ପତିକୁ ସାମ୍ନାସାମ୍ନି ହେବ ଜେରା। ଖୋଲିବ ବ୍ଲାକମେଲିଂ, ହନି ଟ୍ରାପ୍, ଅର୍ଥ କାରବାରର ଗୁମର। କଡ଼ା ତାଗିଦ ଏବଂ କାର୍ଯ୍ୟାନୁଷ୍ଠାନ ପରେ ଆଇନଜୀବୀଙ୍କ ଆନ୍ଦୋଳନ ସ୍ଥଗିତ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଓକିଲ। ସେପଟେ ଓକିଲ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆଜି ଭିସିରେ ହାଜର ହେବେ ଡିଜିପି ଏବଂ ସମ୍ବଲପୁର ଆଇଜି। ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା। ପ୍ରଥମ ସେମିରେ କ୍ରୋଏସିଆକୁ 3-0 ଗୋଲରେ ହରାଇଲା ଟିମ୍। ଆଜି ଦ୍ୱିତୀୟ ସେମିରେ ଫ୍ରାନ୍ସ ମରକ୍କୋ ଟକ୍କର। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଜି ପବିତ୍ର ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ।